ପିପିଲିରେ ହାତୀ ରଚିଲା ତାଣ୍ଡବ, ଉଜାଡ଼ିଦେଲା ସୁନା ସଂସାର, ନଷ୍ଟ କରିଦେଲା ଏକର ଏକର ଫସଲ। ଗତ ରବିବାର ସକାଳ 7ଟା କେଉଁଠୁ ଏକ ଦନ୍ତା ହାତୀ ଆସି ପୁରୀ ଜିଲ୍ଲା ପିପିଲି ସଁପୁର ରାଡ଼ିତି ଗ୍ରାମରେ ପଶି ଆତଙ୍କ ଖେଳାଇ ଚାରୋଟି ନିରୀହ ଜୀବନ ନେବା ସହ ନଷ୍ଟ କରିଦେଇଛି ଏକର ଏକର ଚାଷ ଜମି। ଯାହାଫଳରେ ଚାଷ ଜମିରେ ଚାଷ କରିଥିବା ଚାଷୀର ପନିପରିବା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯାହାକୁ ଦେଖି ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ବିଶେଷ କରି ଚାଷ ଜମିରେ ଚାଷ କରିଥିବା କଖାରୁ, ପୋଟଳ ଓ ଲଙ୍କା ଚାଷ ନଷ୍ଟ ହୋଇଯାଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ହତାଶ ହୋଇପଡ଼ିଥିବା ବେଳେ କିଭଳି ଋଣ ଭାର ପରିଶୋଧ କରି ପରିବାର ଭରଣ ପୋଷଣ କରିବ ସେ ନେଇ ଚିନ୍ତା ବ୍ୟକ୍ତ କରିଛି।
ଆରେ କଖାରୁ ଏକର 60 ଖଣ୍ଡେ କରିଥିଲୁ ଯେ ଗୁଡ଼ାଏ କରଜ ଦାମ କରିକିରି ଆମେ ଗୁଡ଼ାଏ ପଇସା ମଜୁରୀ ଫଜୁରୀ ଦେଇ କରିଥିଲୁ। ନିଜେ ଯେତେ ପରିଶ୍ରମ କରିଛୁ, ହାରାହାରି 15-17 ହଜାର ଟଙ୍କା, 20,000 ପାଖାପାଖି ହେବ ଯେତିକି ମଜୁରୀ ଖର୍ଚ୍ଚ କରିଛୁ। ଏ ସବୁ ଯାକ ତ କଖାରୁ ଦନ୍ତା ହାତୀ ପଶି ଖାଇ ନଟି ଫଟି ଛିନେଇ ଛାନେଇ ଦେଇଥିଲା। ଲୋକ ମଧ୍ୟ ଦୁନିଆ ଗଦାରେ ତା ଦେହରେ ମଧ୍ୟ ଧୂଳିସାତ କରିଦେଇଛନ୍ତି ତାକୁ, ଆଉ କିଛି ନାହିଁ। ଆଉ କେମିତି ଆମେ କରଜ ଦାମ କରିକିରି ଫସଲ କରିଥିଲୁ, ଆମେ ଚାହୁଁଛୁ ସରକାର ଯଦି କିଛି ଦେବ ତାହେଲେ ଋଣ ସୁଝିକିରି ଆମ ପରିବାର ଚଳିବ।
ଆପଣ ମୁଁ ଏଥିରେ ଅତି କମ୍ରେ ଟଙ୍କା 10,000 ଖଣ୍ଡେ ଖର୍ଚ୍ଚ କରିଥିଲି। ଆମର ଏଇ ଯେଉଁ ହାତୀ ଆସି ପଶିଯିବାରୁ ଆମର ଏପଟେ ଲୋକ ଯିବା ଆସିବା କରି, ଲୋକ ଇଏ କରି ବହୁତ କ୍ଷତିଗ୍ରସ୍ତ କରିଦେଇଛନ୍ତି। ତାପରେ ବଡ଼ ଦୁଃଖିତ ସାର୍ ଆମର। ସେଥିପାଇଁ ଆମର ମୋର ସାଙ୍ଗ ଜଣେ ସମୁଦି, ସେ ବି ମରିଗଲେ। ନିଜେ ଆମେ ହାତରେ ଟେକିକିରି ନେଇକି ତାକୁ ଏତିକି ଭାରି ଦୁଃଖିତ। ମୋ ସଦାବେଳେ ମାନେ ମନ କାନ୍ଦ ସଦାବେଳେ ଭାଇ, ହୃଦୟରେ ମୋର ମାନେ ଧୈର୍ଯ୍ୟ ନାହିଁ ମୋର।
ବର୍ତ୍ତମାନ ହାତୀ ଆସିକି, ଜଙ୍ଗଲୀ ହାତୀ ଆସି ସେ ଗୋପୀନାଥପୁର ପଟୁ ଆସି ନଈ ପାରି ହେଇ ଆମର ଆଜ୍ଞା ଏପଟେ ଫସଲ କିଆରି ସବୁ ହେଇଥିଲା, ଲଙ୍କା କିଆରି, ପୋଟଳ କିଆରି, ବାଇଗଣ କିଆରି, କୋଳଥ କିଆରି ଆଜ୍ଞା ଏମିତି ସବୁ ନଷ୍ଟ କରି ଶୂନ୍ୟରେ ତାକୁ ସବୁ ଚକଟା ଚକଟି କରିକିରି ଆଜ୍ଞା ଏପଟେ ଆସିକିରି 2 ଦିନ ରହିଲା। ରହିଲା ପରେ ଆଜ୍ଞା ବର୍ତ୍ତମାନ ଏଠି ପରିସ୍ଥିତି ବହୁତ ଜଟିଳ କଲା। 2 ଜଣ 3 ଜଣ ଏଠି ମଲେ ଆଜ୍ଞା। ଏମିତି ହେଇକି ଆମେ ଋଣ କରିକି ବାତ୍ୟାଠୁ ଋଣ କରିକି ସରକାରଙ୍କଠୁ 1.5 ଲକ୍ଷ ଟଙ୍କା ଆଣିଥିଲୁ ଆଜ୍ଞା। ଏମିତି ଫସଲ ଫାସଲ ଯୋଡ଼ିଥିଲୁ ଆଜ୍ଞା, ଏ ସବୁ ଗଲା। ଆମେ ଏବେ ମୁଣ୍ଡରେ ହାତରେ ବାଡ଼େଇକିରି ଆଜ୍ଞା ଏଠି କଲବଲ ହେଇକି ପଡ଼ିକି ମରୁଛୁ, ଆଉ କ'ଣ କରିବୁ?
କିନ୍ତୁ ମୁଁ ଫସଲ ଫାସଲି ବହୁତ ପ୍ରକାର ଫସଲ ବି ଯୋଡ଼ିଥିଲି ସବୁ, ବାଇଗଣ କରିଥିଲି, ଲଙ୍କା କରିଛି, କଖାରୁ ଆଉ ପୋଟଳ, ତାକୁ ସବୁ ଫସଲ ମୁଁ ଯୋଡ଼ିଛି। କିନ୍ତୁ ଆଜ୍ଞା ହାତୀ ପରଦିନଠୁ ଆସିକି 2 ଦିନ ଏଠି ହାତୀ ରହିଲା। 2 ଦିନ ହାତୀ ରହିବା ଭିତରେ ଆଜ୍ଞା ସବୁ ଫସଲ ମୋର ବହୁତ ନଷ୍ଟ କରିଦେଇଛି ସବୁ।
ସେପଟେ ହାତୀକୁ ଘଉଡ଼ାଇବାରେ ପ୍ରଶାସନ ସଫଳ ହୋଇଥିବା ବେଳେ ହାତୀ ଆକ୍ରମଣରେ ମୃତାହତ ପରିବାରକୁ ସରକାରୀ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇଛି ବୋଲି କହିଛନ୍ତି ପିପିଲି ତହସିଲଦାର। ଖାଲି ଏତିକି ନୁହେଁ, ହାତୀ ଉପଦ୍ରବରେ କ୍ଷତି ହୋଇଥିବା ପନିପରିବା ଚାଷର ଆକଳନ କରାଯାଇ ସରକାରୀ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଆମେ ତ ହାତୀକୁ ଘଉଡ଼େଇବାରେ ସକ୍ଷମ ହେଲୁ। ତାର ନେଟିଭ୍ ଯେଉଁଠୁ ଆସିଥିଲା ତାର ହ୍ୟାବିଟେସନ୍ସକୁ ଫେରାଇବାରେ ସକ୍ଷମ ହେଇଛୁ। କାଲି ରାତିରେ ସେ ଫେରିଯାଇଛି ଏବଂ ଯେଉଁମାନେ ଆମ ରେଡ଼କ୍ରସ୍ ତରଫରୁ ଯେଉଁମାନେ ଇଞ୍ଜୁର୍ଡ଼ ହେଇଥିଲେ, ଡିଷ୍ଟ୍ରିକ୍ଟ ରେଡ଼କ୍ରସ୍ ତରଫରୁ ତାଙ୍କୁ ସହାୟତା ଦିଆହେଇଛି। ଆଉ ଯେଉଁମାନେ ଡେଥ୍ ହେଇଗଲେ ତାଙ୍କର ବି ରେଡ଼କ୍ରସ୍ ତରଫରୁ ଇମିଡ଼ିଏଟଲି ହେଲ୍ପ କରାହେଇଛି। ସେଟା ଫସଲ କ୍ଷତିର ଆକଳନ DFO କରିକି ତାଙ୍କର ଯାହା ଯଦି ପ୍ରୋଭିଜନ୍ ଥିବ ସେ ତାଙ୍କର ଦେବେ, ସହାୟତା ଦେବେ।